ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି କଲେ ମୋଦି ସରକାର। ଧାନ କୁଇଣ୍ଟାଲ ଏବେ 2300 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବ ବର୍ଷ ଅପେକ୍ଷା 117 ଟଙ୍କା ବୃଦ୍ଧି ପାଇଛି ଧାନର ଦର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେରିବ ଚିଟଫଣ୍ଡ ଟଙ୍କା, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଚିଟଫଣ୍ଡ ଘୋଟାଲାରେ କୋଟି କୋଟି କ୍ଷତିଗ୍ରସ୍ତ ନ୍ୟାୟ ପାଇବା ପାଇଁ ଚାହିଁ ବସିଥିବା ବେଳେ ଏହାରି ଭିତରେ ଆସିଛି ଏକ ଆଶ୍ୱସ୍ତିକର ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ସମ୍ପୂର୍ଣ୍ଣ ତଥ୍ୟ ମାଗିଛନ୍ତି। ଏହି ତଥ୍ୟ ସରକାରଙ୍କ ନିକଟକୁ ଗଲା ପରେ ଖୁବ୍ ଶୀଘ୍ର ଓଡ଼ିଶାର ହିତାଧିକାରୀଙ୍କୁ ଚିଟଫଣ୍ଡ ଟଙ୍କା ଫେରସ୍ତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପିର ବାଚସ୍ପତି ପ୍ରାର୍ଥୀ ହେଲେ ରଣପୁର ବିଧାୟିକା ସୁରମା ପାଢ଼ୀ। ବାଚସ୍ପତି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁରମା ପାଢ଼ୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ନାମାଙ୍କନ ପତ୍ର ଦାଖଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ନିର୍ମିତ ନାଳନ୍ଦା ବିଶ୍ୱବିଦ୍ୟାଳୟର ନୂତନ କ୍ୟାମ୍ପସକୁ ଉଦ୍ଘାଟନ କରିଛନ୍ତି। ଏଥିପାଇଁ ସରକାର 1749 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିରେ ଦୁଇଟି ଏକାଡେମିକ୍ ବ୍ଲକ ରହିଛି, ଯେଉଁଥିପାଇଁ ମୋଟ 40 ଶ୍ରେଣୀ ଗୃହ କରାଯାଇଛି। ଫଳରେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏବେ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ହେଲେ ନବୀନ ପଟ୍ଟନାୟକ। ପ୍ରସନ୍ନ ଆଚାର୍ଯ୍ୟ ହେଲେ ବିରୋଧୀ ଦଳର ଉପନେତା। ସେହିଭଳି ପ୍ରମିଳା ମଲ୍ଲିକ ହେଲେ ବିରୋଧୀ ଦଳର ମୁଖ୍ୟ ସଚେତକ। ଆଉ ଶାସକ ଦଳକୁ ଚେକ୍ ଦେବା ପାଇଁ ଏବେ ନବୀନ ପଟ୍ଟନାୟକ ପ୍ରସ୍ତୁତ କରିବେ ନୂଆ ରଣନୀତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଛାଡ଼ ହୋଇଗଲା ଟ୍ୟାକ୍ସ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ଆଉ ଟ୍ୟାକ୍ସ ଟଙ୍କା। ପଟେ ଟିକସ ଦେବାର ଆୟ ସୀମାକୁ ବର୍ତ୍ତମାନ 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 14ଟି ଫସଲର ଏମ୍ଏସ୍ପି ବୃଦ୍ଧି କଲେ। ସେପଟେ ମୁଗର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 8682 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ସୂର୍ଯ୍ୟମୁଖୀ ମଞ୍ଜି ଉପରେ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 983 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ରାଶି ଉପରେ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 632 ଟଙ୍କା ବୃଦ୍ଧି କରାଯାଇଛି। ତାହା ସହିତ ମସୁର ଏବଂ ହରଡ଼ ଡାଲି ଉପରେ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 550 ଟଙ୍କା, କପା ଉପରେ ଏମ୍ଏସ୍ପି 501 ଟଙ୍କା ବୃଦ୍ଧି କରାଯାଇଛି। ଏହାଛଡ଼ା ବାଜରା ପାଇଁ 2625 ଟଙ୍କା ଏମ୍ଏସ୍ପି ନିର୍ଦ୍ଧାରିତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ ପିଲାଙ୍କ ପଢ଼ାକୁ ଗୁରୁତ୍ୱ, କ୍ଲାସ ରୁମରେ ଲାଗିବ ଟାଇମ୍ ଟେବୁଲ। ସେପଟେ ସ୍କୁଲ ଖୋଲିବା ଦିନଠାରୁ ବିଦ୍ୟା ପ୍ରବେଶ ମଡ୍ୟୁଲ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଲାଗୁ କରାଯିବ। ହସ ଖେଳ ମାଧ୍ୟମରେ ପିଲାଙ୍କୁ ପଢ଼ାଇବେ ଶିକ୍ଷକ। ତା ସହିତ ଗ୍ରୀଷ୍ମ ଛୁଟି ପୂର୍ବରୁ ପିଲାଙ୍କୁ ଦିଆଯାଇଥିବା ହୋମୱାର୍କର ଯାଞ୍ଚ କରିବେ ଶିକ୍ଷକ। ଯଦି କୌଣସି ପିଲା ଏହାକୁ ସାରିନଥିବେ, ତେବେ ତାକୁ ସାରିବା ପାଇଁ ସହଯୋଗ କରିବେ ଶିକ୍ଷକ ବୋଲି ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ବଢ଼ିବ ଗାଡ଼ି ଦାମ, କିଣିବା ପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ଅଧିକ ଟଙ୍କା। କାରଣ ଦେଶର ବଡ଼ ଅଟୋମୋବାଇଲ କମ୍ପାନୀ ଟାଟା ମୋଟର୍ସ ନିଜର କଷ୍ଟମରକୁ ବଡ଼ ଝଟକା ଦେଇଛି। ଜୁଲାଇ 1 ତାରିଖରୁ ଟାଟା ମୋଟର୍ସର ସମସ୍ତ ଗାଡ଼ି 2% ମହଙ୍ଗା ହେବ। ଖବର, ଜୁଲାଇ 8 ତାରିଖରେ ଖୋଲିବ ନାହିଁ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି ଓଡ଼ିଶା ସରକାର ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। କାରଣ ଏବେ ସୋସିଆଲ ମିଡ଼ିଆରେ ଖବର ପ୍ରସାରିତ ହେଉଛି ଯେ ରତ୍ନଭଣ୍ଡାର 8 ତାରିଖରେ ଖୋଲାଯିବ, କିନ୍ତୁ ଓଡ଼ିଶା ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନେଇନାହାନ୍ତି ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇରେ 13,000ରୁ ଅଧିକ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବା ଟ୍ରେନ ଡ୍ରାଇଭର ପଦ ସୃଷ୍ଟି କରାଯାଇଛି। ବର୍ତ୍ତମାନ ରେଳ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ଉପରୁ କାର୍ଯ୍ୟଭାର ହ୍ରାସ କରିବା ପାଇଁ ଅଧିକ ସଂଖ୍ୟକ କର୍ମଚାରୀଙ୍କୁ ଏବେ ନିଯୁକ୍ତି ଦିଆଯିବ। କାରଣ ପଶ୍ଚିମବଙ୍ଗରେ ଘଟିଥିବା ଟ୍ରେନ ଦୁର୍ଘଟଣା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ନରେନ୍ଦ୍ର ମୋଦି ନେଲେ ବଡ଼ ପଦକ୍ଷେପ। ବଧାବନ ବନ୍ଦର ନିର୍ମାଣକୁ ଦେଲେ ମଞ୍ଜୁରୀ। ଏହି ବନ୍ଦର ନିର୍ମାଣ କାମ ଶେଷ ହେଲେ ଏହାର ପୂର୍ଣ୍ଣ କ୍ଷମତା 23 ମିଲିୟନ ଟିୟୁସି ହେବ। ସେପଟେ ଦେଶରେ ଥିବା ସବୁ ବନ୍ଦରଠାରୁ ଏହାର କ୍ଷମତା ସବୁଠୁ ଅଧିକ ହେବ। ଏହି ବନ୍ଦର ନିର୍ମାଣ ହେଲେ 12 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସୁପର 8ର ପ୍ରଥମ ମ୍ୟାଚରେ ଭାରତ ଆଫଗାନିସ୍ତାନ ମୁହାଁମୁହିଁ ହେବେ। ୱେଷ୍ଟଇଣ୍ଡିଜର ବାର୍ବାଡସ୍ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ରହିଛି। ଆସନ୍ତା 24 ତାରିଖ ସୁଦ୍ଧା ସାରା ଓଡ଼ିଶାକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାରି ପ୍ରଭାବରେ ଆଜି ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ କରନ୍ତୁ ନୂଆ ରାସନ କାର୍ଡ଼ ପାଇଁ ଆବେଦନ। ଏସବୁ ଡକୁମେଣ୍ଟ ଆବଶ୍ୟକ। ନୂଆ ସରକାର ଦେଲେ ବଡ଼ ଅପଡେଟ୍, ଆପଣଙ୍କୁ ମିଳିବ ନୂଆ ରାସନ କାର୍ଡ଼। ସେପଟେ ସରକାରୀ ଡିଲରଙ୍କ ମାଧ୍ୟମରେ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯାଉଛି। ରାସନ କାର୍ଡ଼ଧାରୀଙ୍କୁ ଚାଉଳ, ଗହମ, ଚିନି, କିରୋସିନି ତେଲ ଇତ୍ୟାଦି ଯୋଗାଇ ଦିଆଯାଉଛି। ଏବେ ନୂଆ ରାସନ କାର୍ଡ଼ ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଓଡ଼ିଶାର ନୂଆ ସରକାର ବଡ଼ ଭେଟି ଦେଇଛନ୍ତି। ଆପଣମାନେ ଆଜିଠାରୁ ନୂଆ ରାସନ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ। ଯଦି ଆପଣ ନୂଆ ରାସନ କାର୍ଡ଼ ପାଇଁ ପଞ୍ଜୀକରଣ ବା ଆବେଦନ କରୁଛନ୍ତି, ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ରହିବା ଦରକାର, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ରହିବା ଦରକାର, ଆପଣଙ୍କର ଭୋଟର ଆଇଡି ଥିଲେ ଆପଣ ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ଆଜିଠାରୁ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ, ଯାହାରି ଫଳରେ ଆସନ୍ତା 30 ଦିନ ମଧ୍ୟରେ ଆପଣଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ମଧ୍ୟ ଆପଣଙ୍କୁ ନୂଆ ରାସନ କାର୍ଡ଼ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପିଏଫ୍ ହିତାଧିକାରୀଙ୍କୁ ମିଳିବ 40,000 ଟଙ୍କା। ସେପଟେ ଇପିଏଫ୍ ଧାରୀଙ୍କ ପାଇଁ ଆସିଛି ଖୁସି ଖବର। କାରଣ ଦେଶର 7 କୋଟି ପିଏଫ୍ ଧାରକଙ୍କ ଆକାଉଣ୍ଟରେ ସୁଧ ଟଙ୍କା ଏବେ ଜମା ହେବା ପାଇଁ ଯାଉଛି। ଜୁନ୍ 30 ତାରିଖ ସୁଦ୍ଧା ସଂଗଠନ ଯୋଗ୍ୟ କର୍ମଚାରୀଙ୍କ ଆକାଉଣ୍ଟରେ 40,000 ଟଙ୍କା ସୁଧ ଜମା କରାଯିବ। ଯଦି ଆପଣଙ୍କର ପିଏଫ୍ ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଅଛି, ତେବେ ଆପଣ ପ୍ରାୟ 40,000 ଟଙ୍କା ସୁଧ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମ୍ୟାଗି ବିକ୍ରିରେ ଭାରତ ବିଶ୍ୱରେ 1 ନମ୍ବର ସ୍ଥାନ ଅକ୍ତିଆର କଲା। ସେପଟେ 2 ମିନିଟରେ ପ୍ରସ୍ତୁତ ହୋଇଯାଉଥିବା ମ୍ୟାଗି ନୁଡୁଲ୍ସ ଭାରତରେ ରେକର୍ଡ ପରିମାଣର ବିକ୍ରି ହୋଇଛି। ରିପୋର୍ଟ ଅନୁସାରେ କମ୍ପାନୀ 2023-24 ଆର୍ଥିକ ବର୍ଷରେ ଭାରତରେ ପ୍ରାୟ 600 କୋଟି ୟୁନିଟ୍ ମ୍ୟାଗି ବିକ୍ରି କରିଛି, ଯାହା ଅନ୍ୟ ଦେଶଠାରୁ ଅଧିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ହେବେ ଓଡ଼ିଶାର ବିଧାୟକ, ଆସନରେ ଲାଗିଲା ଆଇପ୍ୟାଡ୍। ସେପଟେ ରାଜ୍ୟରେ ନୂଆ ସରକାର ଗଠନ ହୋଇଛି। ନବନିର୍ବାଚିତ ବିଧାୟକମାନେ ଶପଥ ନେଇଛନ୍ତି। ବିଧାନସଭା ନୂଆ ରୂପ ନେଇଛି। ବିଧାୟକମାନଙ୍କୁ ବୈଷୟିକ କ୍ଷେତ୍ରରେ ଦକ୍ଷ କରାଯିବ। ବିନା କାଗଜପତ୍ରରେ ପରିଚାଳନା ହେବ ବିଧାନସଭା। ଏଥିପାଇଁ ବାଚସ୍ପତିଙ୍କ ସମେତ ସମସ୍ତ ବିଧାୟକଙ୍କ ଆସନରେ ଲାଗିଛି ଆଇପ୍ୟାଡ୍। ପ୍ରେସ୍ ଗ୍ୟାଲେରୀକୁ ନୂଆ ରୂପ ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ବିଧାୟକ ଓ ମନ୍ତ୍ରୀମାନେ ବିନା କାଗଜପତ୍ରରେ ଆଇପ୍ୟାଡ୍ ମାଧ୍ୟମରେ ବଜେଟ୍ ଉପସ୍ଥାପନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯେଉଁ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିନି, ସେମାନେ କରନ୍ତୁ ଏହି କାମ, ସେମାନଙ୍କୁ ମିଳିବ କିଷାନ ଟଙ୍କା। ତାହା ସହିତ 15 ଦିନ ମଧ୍ୟରେ ସେହି ଚାଷୀଙ୍କୁ କିଷାନ ଯୋଜନାରେ ସାମିଲ କରାଯିବ ବୋଲି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ବଡ଼ ସୂଚନା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର 31,62,000 ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 17ତମ କିସ୍ତିର 2000 ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଓଡ଼ିଶାର ଲକ୍ଷ ଲକ୍ଷ ପ୍ରକୃତ ହିତାଧିକାରୀଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିନି। ଯେଉଁମାନଙ୍କୁ ଟଙ୍କା ମିଳିନି, ସେମାନଙ୍କୁ ଏବେ ଟଙ୍କା ପ୍ରଦାନ କରାଯିବ। ଯଦି ସେହି ଚାଷୀ ଭାଇମାନେ ଆଜିଠାରୁ ନୂଆରେ ଆବେଦନ କରିବେ, ଆଗାମୀ 15 ଦିନ ମଧ୍ୟରେ ସେହି ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଆଗାମୀ କିସ୍ତିରେ ସେହି ଚାଷୀଙ୍କୁ କିଷାନ ଯୋଜନାର ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଅପଡେଟ୍ ଦେଇଛନ୍ତି। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ଟଙ୍କା ମିଳିନି, ତୁରନ୍ତ ଆପଣ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। ଆପଣଙ୍କୁ ଆଗାମୀ 15 ଦିନ ମଧ୍ୟରେ କିଷାନ ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ କିଷାନ ଯୋଜନା ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଫିସରେ ନିଯୁକ୍ତ ହେଲେ ଦୁଇ ନୂଆ ଅଫିସର। ଜଣେ ହେଲେ ସତୀଶ ଚନ୍ଦ୍ର ସାମଲ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ହୋଇଛନ୍ତି। ସେହିପରି ବିନୋଦ ବିହାରୀ ସିଂଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କରିନିଅନ୍ତୁ ଏହି କାମ, ନହେଲେ ବନ୍ଦ ହୋଇଯିବ ଆପଣଙ୍କ ବ୍ୟାଙ୍କ ଖାତା। ସେପଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜର ଗ୍ରାହକଙ୍କୁ ସତର୍କ ସୂଚନା ଜାରି କରିଛି। ଯେଉଁମାନେ ଏହି କାମ ନ କରିବେ, ସେମାନଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇଯିବ। ଗତ 3 ବର୍ଷରେ କୌଣସି ଟ୍ରାଞ୍ଜାକ୍ସନ୍ ହୋଇନଥିବା ଆକାଉଣ୍ଟ ବନ୍ଦ ହୋଇଯିବ। ଜିରୋ ବାଲାନ୍ସ ଥିବା ଆକାଉଣ୍ଟକୁ ବନ୍ଦ କରିଦେବ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଜୁନ୍ 30 ତାରିଖ ପରେ ଏହିସବୁ ଆକାଉଣ୍ଟକୁ ବନ୍ଦ କରିଦିଆଯିବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଯଦି ଆପଣ ନିଜ ଖାତାରେ 3 ବର୍ଷ ହେଲା ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କାଟିଏ ବି ନାହିଁ, ତେବେ ଆପଣଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, 100 ଟଙ୍କାରେ ପହଞ୍ଚିଲା ଟମାଟୋ ଓ ପିଆଜ। ସେପଟେ ବାଲେଶ୍ୱରରେ ଲାଗିଥିବା କର୍ଫ୍ୟୁ ପ୍ରଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏହାରି ପ୍ରଭାବରେ ପରିବା ଦର ଆକାଶ ଛୁଆଁ ହୋଇଛି। ସବୁ ପରିବା ଦର କିଲୋ ପ୍ରତି ପାଖାପାଖି 100 ଟଙ୍କା ଛୁଇଁଛି। ଟମାଟୋ, ପିଆଜ ଦର 100 ଉପରେ ରହିଥିବା ବେଳେ କଲରା 100, ପୋଟଳ 80, ବାଇଗଣ 100, ଝୁଡ଼ୁଙ୍ଗ 80 ଟଙ୍କାରେ ପହଞ୍ଚିଛି। ବାଲେଶ୍ୱରରେ କର୍ଫ୍ୟୁ ଲାଗିଥିବାରୁ ଏବେ ପନିପରିବା ଦର 100 ପାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି କିନ୍ନରଙ୍କୁ ସରକାରୀ ଚାକିରିରେ ମିଳିବ 1% ସଂରକ୍ଷଣ। ସେପଟେ ସରକାରୀ ଚାକିରି କ୍ଷେତ୍ରରେ ଟ୍ରାନ୍ସଜେଣ୍ଡର ବା କିନ୍ନର ସମୁଦାୟଙ୍କୁ 1% ସଂରକ୍ଷଣ ମିଳିବ। ଏନେଇ କୋଲକାତା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 3 ବର୍ଷରେ 25,000 କୋଟି ଟଙ୍କା ଲୁଟିଛନ୍ତି ସାଇବର ଠକ। ଦିନକୁ ରୁଜୁ ହେଉଛି 27 ମାମଲା। ସେପଟେ ସାଇବର ଠକମାନେ ଲୁଟିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଗତ 3 ବର୍ଷ ଭିତରେ ସେମାନେ ଭାରତୀୟଙ୍କ ଠାରୁ 25,000 କୋଟିରୁ ଅଧିକ ଟଙ୍କା ଠକି ନେଇଛନ୍ତି, ଯାହାକି ସିକିମର ବାର୍ଷିକ ବଜେଟ୍ ଠାରୁ 2 ଗୁଣ ଅଧିକ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ଲିଙ୍କ ଆସୁଛି, ଲୋଭନୀୟ ଅଫର ଦିଆଯାଉଛି, ତେବେ ଆପଣ ଅଜଣା ଲିଙ୍କରେ ହ୍ୱାଟ୍ସଆପରେ ଆସୁଥିବାରୁ କ୍ଲିକ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି କରିନେବେ ସାଇବର ଠକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, ନିର୍ମାଣ ହେବ ପୁରୀ ଏକ୍ସପ୍ରେସ୍ we. ସେପଟେ ଗୁଜୁରାଟର ଦ୍ୱାରିକାରୁ ଓଡ଼ିଶାର ପୁରୀ ପର୍ଯ୍ୟନ୍ତ ପୂର୍ବ ପଶ୍ଚିମ ଏକ୍ସପ୍ରେସ୍ we ନିର୍ମାଣ କରାଯିବ ବୋଲି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର କ୍ୟାବିନେଟରେ ମୋହର ମାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ପୁରୀ ଏକ୍ସପ୍ରେସ୍ we ନିର୍ମାଣ ହେଲେ ଓଡ଼ିଶା ସମେତ ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼କୁ ସିଧାସଳଖ ଲାଭ ମିଳିବ। ବ୍ୟବସାୟ କ୍ଷେତ୍ର, ପର୍ଯ୍ୟଟନ ସ୍ଥଳ ଆହୁରି ବୃଦ୍ଧି ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ବଢ଼ିଲା ଅଡ଼ୁଆ। ଭିକେ ପାଣ୍ଡିଆନଙ୍କ ଜନବିରୋଧୀ କାର୍ଯ୍ୟକଳାପର ତଦନ୍ତ କରିବେ ବିଜେପି ସରକାର ବୋଲି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସୂଚନା ଦେଇଛନ୍ତି। କିଭଳି ଓଡ଼ିଶାରେ ଦୁର୍ନୀତି କରାଯାଇଥିଲା, ତାହାର ସବୁ ତଦନ୍ତ କରାଯିବ ବୋଲି ଜୟନାରାୟଣ ମିଶ୍ର କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ରାମ ମନ୍ଦିର ନିକଟରେ ଫୁଟିଲା ଗୁଳି, ଟଳି ପଡ଼ିଲେ ଯବାନ। ସେପଟେ ଅଯୋଧ୍ୟା ରାମ ମନ୍ଦିର ନିକଟରେ କାଲି ଘଟିଛି ଅଘଟଣ। ରାମ ମନ୍ଦିର ସୁରକ୍ଷାରେ ନିୟୋଜିତ ଥିବା ଜଣେ ଯବାନଙ୍କର ଗୁଳି ବାଜି ମୃତ୍ୟୁ ହୋଇଛି। ତେବେ ତାଙ୍କ ଶରୀରରେ କିପରି ଗୁଳି ବାଜିଲା, ତାହା ସ୍ପଷ୍ଟ ହୋଇପାରିନି। ମୃତ ଯବାନ ଜଣକ 25 ବର୍ଷୀୟ ଶତ୍ରୁଘ୍ନ ବିଶ୍ୱକର୍ମା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପାଇଁ 26 ଲୋକଙ୍କ ମୃତ୍ୟୁ ହେଲା। ସେପଟେ ଭାରତର କିଛି ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆଉ କିଛି ରାଜ୍ୟରେ ବର୍ଷା ଜାରି ରହିଛି। ଆସାମରେ ଏବେ ପ୍ରବଳ ବର୍ଷା ପାଇଁ 15ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ପାଖାପାଖି 1.6 ଲକ୍ଷ ଲୋକ ବର୍ଷା କାରଣରୁ ପ୍ରଭାବିତ ହୋଇଛନ୍ତି। ଏଥିସହିତ 26 ଜଣ ଲୋକଙ୍କ ବର୍ଷା କାରଣରୁ ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ନୂଆ ବିଜେପି ସରକାର କାଳିଆ ଯୋଜନା ଟଙ୍କାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଲେ। କେବେ କହୁଛନ୍ତି ଟଙ୍କା ଦେବେ, କେବେ କହୁଛନ୍ତି ବନ୍ଦ କରିବେ ଯୋଜନା। ଆସିଲା ବଡ଼ ଅପଡେଟ୍। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାରେ କିଷାନ ଟଙ୍କା ପ୍ରଦାନ କରିଛନ୍ତି, କିନ୍ତୁ ଓଡ଼ିଶାର ମାତ୍ର 31,62,000 ଚାଷୀଙ୍କୁ କିଷାନ ଟଙ୍କା ଦିଆଯାଇଛି। କାଳିଆ ଯୋଜନାରେ ଓଡ଼ିଶାରେ ପାଖାପାଖି 45 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ଟଙ୍କା 4000 ପ୍ରଦାନ କରୁଥିଲେ ନବୀନ ସରକାର। ଏବେ ଓଡ଼ିଶାରେ କାଳିଆ ଯୋଜନାର ଟଙ୍କା ଦେଉନାହାନ୍ତି ବିଜେପି ସରକାର। କାଳିଆ ଯୋଜନା ବନ୍ଦ ହୋଇଯିବ ବୋଲି ଚାଷୀମାନଙ୍କ ମଧ୍ୟରେ ଏବେ ଭୟ ସୃଷ୍ଟି ହୋଇଛି। ଏସବୁ ଭିତରେ କାଳିଆ ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି, କାଳିଆ ଯୋଜନା ବନ୍ଦ ହୋଇଯିବ ବୋଲି କିଛି କୁହାଯାଇପାରିବ ନାହିଁ। ଏଥିସହିତ ସେ କହିଛନ୍ତି ଯେ ଗୋଟିଏ ରାଜ୍ୟରେ ଦୁଇଟି ଯୋଜନା ସମାନ ଭାବେ ଚାଲିପାରିବନି। ତେଣୁ ଖୁବ୍ ଶୀଘ୍ର ରାଜ୍ୟବାସୀ ପିଏମ୍ କିଷାନ ଯୋଜନାର ଲାଭ କିପରି ଅଧିକ ଉଠାଇବେ, ସେ ନେଇ ବିଜେପି ସରକାର ଯୋଜନା କରୁଛି। ଅର୍ଥାତ୍ କୃଷିମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ଗୋଟିଏ ରାଜ୍ୟରେ କାଳିଆ ଓ କିଷାନ ଯୋଜନା ଏକା ଭାବେ ଚାଲିପାରିବ ନାହିଁ। କିଷାନ ଯୋଜନାରେ 60ରୁ 70 ଲକ୍ଷ ଚାଷୀଙ୍କୁ ସାମିଲ କରାଯିବ। କିଷାନ ଯୋଜନାରେ ଓଡ଼ିଶାର ଚାଷୀଙ୍କୁ କେବଳ ଟଙ୍କା ମିଳିବ। ସହିତ ଆଗାମୀ କିଛି ମାସ ମଧ୍ୟରେ କାଳିଆ ଯୋଜନାକୁ ବନ୍ଦ କରିଦିଆଯିବ ବୋଲି କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ପରୋକ୍ଷରେ କହିଥିବାର ଖବର ମିଳିଛି, ଯାହାରି ଫଳରେ ଓଡ଼ିଶାର ଚାଷୀଙ୍କୁ ବଡ଼ ଝଟକା ଲାଗିପାରେ। ଆଗାମୀ କିସ୍ତି ଟଙ୍କା କାଳିଆର ମିଳିବା ପରେ ନେକ୍ସଟ କିସ୍ତି ଟଙ୍କା ମିଳିପାରିବ ନାହିଁ। ନେକ୍ସଟ କିସ୍ତି ଟଙ୍କା ବେଳକୁ କାଳିଆ ଯୋଜନାକୁ ବନ୍ଦ କରିଦେବେ ସରକାର ବୋଲି ଖବର ମିଳିଛି।